ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍। ଆମେ ଭୋଟରଙ୍କ ମୁଡ୍ ପରଖିଥିଲୁ, ଭୋଟର ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ଆଜି ଯଦି ନିର୍ବାଚନ ହୁଏ କାହାକୁ କେତେ ଆସନ ମିଳିବ, ତାକୁ ନେଇକି ଆମର ଦେଖିବା କି ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟର ବିଭିନ୍ନ ତଥ୍ୟ ନେଇଛନ୍ତି ଏବଂ ମତାମତ ନେଇଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ତାକୁ ଆଧାର କରିକି ଏ ବିଗ୍ ଓପିନିଅନ ପୋଲ୍ ହୋଇଛି। ଏବଂ ଏ ପୋଲ୍ର ନିଶ୍ଚିତ ଭାବରେ ବର୍ତ୍ତମାନ ପଞ୍ଜାବର ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଟିଭି ସ୍କ୍ରିନରେ ମୁଁ ଅନୁରୋଧ କରିବି, ପଞ୍ଜାବର ତଥ୍ୟ ନିଶ୍ଚିତ ଭାବରେ ରଖିବାକୁ ଚାହିଁବୁ। ଆଜି ଯଦି ନିର୍ବାଚନ ହେଉଛି ପଞ୍ଜାବରେ, ଆପଣ ଦେଖନ୍ତୁ ଲୋକସଭା ଆସନ 13ଟି ରହିଛି। ୟାରି ଭିତରେ ଆପଣ ଦେଖନ୍ତୁ ଏନଡିଏ କୁ 3ଟି ଆସନ ମିଳିପାରେ ବୋଲି ଓପିନିଅନ ପୋଲର ସର୍ଭେ ରିପୋର୍ଟ କହୁଛି। ଅନ୍ୟପଟେ ଆଇଏନଡିଆଇଏ ମେଣ୍ଟକୁ ମିଳିପାରେ 7ଟି ଆସନ, ଯାହା ଓପିନିଅନ ପୋଲର ସର୍ଭେ କହୁଛି, ଏବଂ ଅନ୍ୟାନ୍ୟଙ୍କ ଖାତାକୁ 3ଟି ଆସନ ଯାଇପାରେ ବୋଲି ଓପିନିଅନ ସର୍ଭେର ମତ ଆସୁଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆମ୍ ଆଦମୀ ପାର୍ଟି କଂଗ୍ରେସ ଭିତରେ ଦେଖିବା କି ମେଣ୍ଟ ହୋଇଛି ଏବଂ ତା ଭିତରେ ଆଇଏନଡିଆଇଏ ମେଣ୍ଟକୁ 7ଟି ଆସନ ମିଳିପାରେ ପଞ୍ଜାବରେ ଏବଂ ଅନ୍ୟପଟେ ଏନଡିଏ କୁ 3ଟି ଆସନ ମିଳିପାରେ ବୋଲି ଇଏ ହେଉଛି ନ୍ୟୁଜ୍ 18 ମେଗା ଓପିନିଅନ ପୋଲର ସର୍ଭେର ତଥ୍ୟ କହୁଛି। ଅର୍ଥାତ୍ ବିଭିନ୍ନ ଦିଗକୁ ନେଇକି ପଞ୍ଜାବରେ ଲୋକଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ବିଭିନ୍ନ ବର୍ଗ, ଚାଷୀଙ୍କଠୁ ଆରମ୍ଭ କରିକି ମହିଳା, ଯୁବ ଏବଂ ବିଶେଷ କରିକି ସମସ୍ତଙ୍କ ପ୍ରତିକ୍ରିୟାକୁ ନେଇକି ଏଭଳି ଦେଖିବା କି ଓପିନିଅନ ପୋଲ ସର୍ଭେ ସାମ୍ନାକୁ ଆସିଛି ଏବଂ ଦେଖିବା କି ଲୋକଙ୍କର ମତ କି 7ଟି ଆସନ ଆଇଏନଡିଆଇ ମେଣ୍ଟକୁ ଯାଇପାରେ ଏବଂ ଅନ୍ୟାନ୍ୟ 3ଟି ଆସନରେ ଖାତା ଖୋଲି ପାରନ୍ତି ଆଜିର ଦିନରେ ଯଦି ନିର୍ବାଚନ ହେଉଛି। ଇଏ ହେଉଛି ପୁରା ପଞ୍ଜାବର ଡିଟେଲ୍ସ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜିର ଦିନରେ ନିର୍ବାଚନ ହେଲେ ଆଇଏନଡିଆଇ ମେଣ୍ଟକୁ 7ଟି ଆସନ ଯାଇପାରେ, ଏନଡିଏ କୁ 3ଟି ଆସନ ମିଳିପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 3ଟି ଆସନ।
ବିଲକୁଲ ସେଇଭଳି ଯଦି ଆମେ 543ଟି ଲୋକସଭା ଆସନ କ୍ଷେତ୍ର କଥା ଆଲୋଚନା କରିବା ଏବଂ ଯେଉଁ 151ଟିର ଫଳାଫଳ ଆମେ ଆପଣଙ୍କୁ ଦେଖାଇ ସାରିଛୁ, ସେ 51ଟି ଫଳାଫଳ ଭିତରେ ଏନ୍ଡିଏ ଖାତାକୁ 86ଟି ଆସନ ଯାଉଛି, ଆଇଏନ୍ଡିଆଇଏ ମେଣ୍ଟକୁ ଯାଉଛି 54ଟି ଆସନ ଏବଂ ଅନ୍ୟାନ୍ୟ ଖାତାକୁ ଯାଉଛି 11ଟି ଆସନ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆମେ ଦେଖୁଛେ ପଞ୍ଜାବରେ ମଧ୍ୟ ଚାଷୀ ଆନ୍ଦୋଳନ ରହିଛି, ଚାଷୀଙ୍କର ଗୋଟେ ବଡ଼ ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ତାକୁ ବାରମ୍ବାର ଉତ୍ଥାପନ କରୁଛନ୍ତି, କିନ୍ତୁ ହରିୟାଣାରେ ଏହାର ସେତେଟା ପ୍ରଭାବ ରହୁନି। ପଞ୍ଜାବରେ ହୁଏତ ଏହାର କିଛି ପ୍ରଭାବ ଦେଖିବା ପାଇଁ ମିଳିପାରେ, ଏଭଳି କିଛି ଆକଳନ କରାଯାଇପାରେ କି ଆଜିକାର ଏ ଚିତ୍ରରୁ?
ପଞ୍ଜାବର ଯେଉଁ ଆକଳନ ଦେଖେଇଛନ୍ତି, ହୁଏତ ଏନଡିଏ ପାଇଁ, ଇଣ୍ଡିଆ ମେଣ୍ଟ ପାଇଁ ସିଏ ଅଧିକା ହେଇପାରେ। କାହିଁକିନା ଆପଣ ଦେଖନ୍ତୁ, ଯଦି ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଏବଂ ବା ବିଜେପିକୁ ଯିଏ କଡ଼ା ଟକ୍କର ଦେଉଛନ୍ତି, ସେ ହେଉଛନ୍ତି ଆମ୍ ଆଦମୀ ପାର୍ଟିର କେଜରିୱାଲ। କେଜରିୱାଲଙ୍କ ଦଳ ଯିଏ ଆମ୍ ଆଦମୀ ପାର୍ଟି, ସିଏ ଭଗବତ ସିଂହ ମାନଙ୍କ ନେତୃତ୍ୱରେ ସେଠି ପଞ୍ଜାବରେ ଶାସନ କରୁଛନ୍ତି ଏବଂ ଯଦି ବା ତାଙ୍କର ସିଟ୍ ସେୟାରିଂ ନ ହେଇପାରେ, କିନ୍ତୁ କାୟ ମନ ବାକ୍ୟରେ କୋଉଠି ନା କୋଉଠି ସେମାନେ ଜାତୀୟ ସ୍ତରରେ ଏକାଠି ରହିବେ ଏବଂ ରାଜ୍ୟରେ ମଧ୍ୟ କୋଉଠି ନା କୋଉଠି ଟିକେ
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ରାଜ୍ୟରେ ଲଢ଼ାଲଢ଼ି ହେବେ ଏବଂ ଆଜ୍ଞା ହଁ,
ମତେ ବିକ୍ରମ, ଟିକେ ଲାଇନ୍ ସାରିବାକୁ ଦିଅନ୍ତୁ। ଆପଣଙ୍କର ସେଠି ଯେହେତୁ ସେଠି ଟିକେ ସଫ୍ଟ କର୍ଣ୍ଣର ରହିବେ କଂଗ୍ରେସ ଏବଂ ଭଲ ଭିଡ଼ିବେ ମଧ୍ୟ ଆମ୍ ଆଦମୀ ପାର୍ଟି। ତେଣୁ ଆପଣଙ୍କର ସବୁଠୁ ଚ୍ୟାଲେଞ୍ଜ ହେଉଛି ଯେ ଯେମିତି ଏଆଇଡିଏମ୍କେ ଗୋଟେ ମେଣ୍ଟରୁ କଟିଲା ଏନ୍ଡିଏର, ଯେମିତି ଜେଜେପି ମେଣ୍ଟରୁ କଟିଲା, ଏଇଟା ଗୋଟେ ଏନ୍ଡିଏ ପାଇଁ ବଡ଼ ଚ୍ୟାଲେଞ୍ଜ। ଠିକ୍ ସେଇଭଳି ଭାବରେ ଯେମିତି ଚାଷୀ ଆନ୍ଦୋଳନ ଯେଉଁଭଳି ଭାବେ ହେଇଛି, ସେଠି ମାନେ ବହୁତ କୁପ୍ରଭାବ ପକେଇବ ଭାରତୀୟ ଜନତା ପାର୍ଟି ଉପରେ, କୋଉଠି ନା ହରିୟାଣା, ପଞ୍ଜାବ, ଦିଲ୍ଲୀ।
କିନ୍ତୁ ଭୋଟ ଡିଭିଜନର କିଛି ଇମ୍ପାକ୍ଟ ପଡ଼ିବନି ନିର୍ବାଚନରେ?
କ'ଣ କହିଲେ?
ଭୋଟ ଡିଭିଜନ ଯୋଉ ହବ, ମାନେ ଇଣ୍ଡିଆ ମେଣ୍ଟର ଯୋଉ ଭୋଟ ରହିଛି, ସେଠି ଇଣ୍ଡିଆ ମେଣ୍ଟ କହିଲେ କେବଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଅଲଗା ହେଇଯାଇଛି, ତେଣୁ ତାଙ୍କ ଭିତରେ ଭୋଟ ଡିଭିଜନ ହବନି?
ନାଇଁ, ଆମ୍ ଆଦମୀ ପାର୍ଟି ଅଲଗା କୋଉଠି ହେଇଛି? ଅଲଗା ତାଙ୍କର ଗଠବନ୍ଧନ, ତାଙ୍କର ସିଟ୍ ସେୟାରିଂ ସେଠି ନ ହେଇପାରେ, କିନ୍ତୁ ସେଠି ତାଙ୍କର ଜାତୀୟ ସ୍ତରରେ ସେମାନେ ଏକାଠି ରହିବେ ଏବଂ କୋଉଠି ନା କୋଉଠି କୋମଳ ମନୋଭାବ ଉଭୟ ଉଭୟଙ୍କ ପ୍ରତି।
ସିଟ୍ ତାହେଲେ ଚାଷୀ ଆନ୍ଦୋଳନ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ବୁମେରାଙ୍ଗ ହୋଇପାରେ ଏନଡିଏ ପାଇଁ କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଏନ୍ଡିଏ ପ୍ରତି ଚ୍ୟାଲେଞ୍ଜ ଆସିବ ଯୋଉଠି ଜେଜେପି ପଳଉଛି, ଯୋଉଠି ଆପଣଙ୍କର ସେଠି ପଳେଇଲେଣି କିଏ, ଏଆଇଏଡିଏମ୍କେ ଆଉ ନାହାନ୍ତି, ଏପଟେ ଭଙ୍ଗା ଦଦରା ସେ ଯୋଉ ଆମର ନୀତିଶ କୁମାରଙ୍କୁ ନେଉଛନ୍ତି, ତେଣୁ ଇଏ ସବୁ କୋଉଠି ନା କୋଉଠି ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
କିନ୍ତୁ ପଞ୍ଜାବରେ ସାର୍ ଗୋଟିଏ କଥା ଦେଖିବାକୁ ମିଳିଛି ଯେ ସେଠି ମେଣ୍ଟ ନାହିଁ, କୋଉ ପଟର ବି ମେଣ୍ଟ ନାହିଁ, ନା ଇଣ୍ଡିଆ ପଟର ଅଛି ନା ଏନଡିଏ ପଟର ମେଣ୍ଟ ଅଛି। ସବୁ ଦଳ ଅଲଗା ଅଲଗା ଲଢୁଛନ୍ତି। ବିଜେପି ଅଲଗା ଲଢୁଛି, ଶିରୋମଣି ଅକାଳୀ ଦଳ ବର୍ତ୍ତମାନ ସୁଦ୍ଧା ଏନଡିଏ ସହିତ କଥାବାର୍ତ୍ତା ଚଳେଇଛି କିନ୍ତୁ ହେଇପାରିନି, ଏବଂ ଆମ୍ ଆଦମୀ ପାର୍ଟି ଅଲଗା ଲଢୁଛି, କଂଗ୍ରେସ ଅଲଗା ଲଢୁଛି। ଏଇ ଯୋଉ ଚତୁଷ୍କୋଣୀୟ ସେଠି ନିର୍ବାଚନ ଲଢେଇଟା ଦେଖିବାକୁ ମିଳିବ, ତାର ଫଳାଫଳ କିଛି ନୂଆ ରେଜଲ୍ଟ ଆଣିପାରେ?
ହଁ, ସେ ପୂର୍ବାନୁମାନ ଆମେ ତ ହଠାତ୍ କହିପାରିବାନି, କିନ୍ତୁ ସ୍ୱାଭାବିକ ଭାବରେ ପବନ ଯେତେ ଜୋରରେ ବହୁଛି ଏବଂ ବିରୋଧ ଭାବ ଯେତେ ଏନ୍ଡିଏ ବିରୋଧରେ ସେଇ ରାଜ୍ୟମାନଙ୍କରେ ମୁଖ୍ୟତଃ ଅଛି, ସିଏ ତାକୁ ବଜେଇ ରଖିବେ।
ଓକେ, ଡକ୍ଟର ପାତ୍ର, କ୍ୱିକଲି ଆପଣଙ୍କ ରିଆକ୍ସନ ରଖନ୍ତୁ, କେମିତି ଦେଖୁଛନ୍ତି ପଞ୍ଜାବର ଇକ୍ୱେସନକୁ?
ସର୍ଭେ ଦେଖାଉଛି ପ୍ରାୟ ପାଖାପାଖି ଯେଉଁ କହୁଛି ଏନ୍ଡିଏ ସେଇଠି ନିହାତି ଭାବେ କିଛିଟା ଭଲ କରିବ, କାହିଁକି ଯେଉଁ ବିରୋଧୀ ଯେଉଁ ଦେଖାଯାଉଛି, କାହିଁକିନା ବର୍ତ୍ତମାନ ଫୋକସ୍ରେ ଅଛି ପଞ୍ଜାବ, ଯେଉଁ ଏଇ ସମ୍ପର୍କରେ ଯଦି ଏଇ ସମୟରେ ତାର ସ୍ଥିତି ଯଦି ନ ସୁଧାରିବ, ଆଉ ସ୍ଥିତି ସୁଧାରିବାରେ ବିଜେପି ସିଦ୍ଧହସ୍ତ। ସୋ
କ'ଣ ସମସ୍ୟା ମନେ କରୁଛନ୍ତି ଏନ୍ଡିଏ ପାଇଁ ପଞ୍ଜାବରେ?
ଏନଡିଏ ପାଇଁ ହେଉଛି ସେ ଯେଉଁ ପ୍ରକାର ପଞ୍ଜାବରେ ଯେଉଁଟା ଅଛି, ଯେଉଁଟା ଜାତୀୟ ସ୍ତରରେ ଗୋଟିଏ ଦଳ ଆଉ କିନ୍ତୁ ଲୋକାଲ ସ୍ତରରେ ଦୁଇଟା ଦଳ। ସେଇଠି ସିଧୁ ଫ୍ୟାକ୍ଟର ବି ଅଛି, ସେଇଠି ଅନ୍ୟାନ୍ୟ ଫ୍ୟାକ୍ଟର ବି ରହିଛି, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଫ୍ୟାକ୍ଟର ବି ରହିଛି, ଯେଉଁମାନେ ବହୁତ ବର୍ଷ ଧରିକି ପଞ୍ଜାବ।
ବେଉରିଆ, ଇଏ ଚାଷୀ ଆନ୍ଦୋଳନଟା ଗୋଟେ ବୁମେରାଙ୍ଗ ହେବ କି ଏନଡିଏ ପାଇଁ କି ପଞ୍ଜାବ ପାଇଁ ଯଦି ପରିପ୍ରେକ୍ଷୀ ଦେଖିବା?
ଦେଖନ୍ତୁ, ଆପଣ ପଞ୍ଜାବ ରାଜନୀତିକୁ ଟିକେ ଅଲଗା ପ୍ରକାର ଦେଖିବାକୁ ପଡ଼ିବ। ଯାହା ବିକ୍ରମ କହୁଥିଲେ, ସେଠି କାହାରି ମେଣ୍ଟ ନାହିଁ। ସେଠି ମେଣ୍ଟ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସର ମେଣ୍ଟ ରହିଛି, କିନ୍ତୁ ପଞ୍ଜାବରେ ମେଣ୍ଟ ରହିନି। ସେଠି ଆପଣ ଯେଉଁ INDIA କଥା ଦେଖାଉଛନ୍ତି, ବୋଧ ହୁଏ ସେଟା ହେଉଛି ଆମ୍ ଆଦମୀ ପାର୍ଟିର ସିଟ୍ 7ଟା ଯେଉଁ ଦେଖାଉଛନ୍ତି। ଆଉ ଯେଉଁ 3ଟା ଆପଣ ଅଦର୍ସ ଦେଖାଉଛନ୍ତି, ସେଟା ହେଉଛି ବୋଧ ହୁଏ କଂଗ୍ରେସ ଆଉ ଅକାଳୀ ଦଳର। ଆଉ 3ଟା ଯେଉଁ NDA ଦେଖାଉଛନ୍ତି, ସେଟା ବିଜେପିର। 7ଟା ଯେଉଁ ଅଛି ଆପଣ ଆମ୍ ଆଦମୀ ପାର୍ଟିର, ତାର ଏକମାତ୍ର କାରଣ ହେଲା, ସରପ୍ରାଇଜିଂଲି ବହୁତ ଆନାଲିଷ୍ଟକୁ ସରପ୍ରାଇଜ କରୁଛନ୍ତି, ସରପ୍ରାଇଜ ହେଉଛନ୍ତି ଯେ ଯେଉଁ ମାନ ଆଡମିନିଷ୍ଟ୍ରେସନ ସେଠି ଅଛି, ସରପ୍ରାଇଜିଂଲି ସେମାନେ ଭଲ ପରଫର୍ମ କରୁଛନ୍ତି। ଇଭିନ୍ କିଛି ଲୋକ କହୁଛନ୍ତି ସେ ବେଟର ଦେନ୍ ଅରବିନ୍ଦ କେଜରିୱାଲ ଯେଉଁ ଦିଲ୍ଲୀରେ ରହିଛନ୍ତି।
ତାର ଗୋଟେ ଜନସାଧାରଣଙ୍କର ସକାରାତ୍ମକ ମନୋଭାବ ରହିଥାଇପାରେ ଏବଂ
ଆଉ ଆପଣ NDA କାହିଁକି ସେଠି, ମୁଁ କହିବି ତ NDA ଭଲ କରିଛି, ଇନ୍ the sense ଆପଣ ବିଜେପି ସେଠି କେବେ ବି ଗୋଟେ ମେଜର ପ୍ଲେୟାର ନଥିଲା। ତାର କାରଣ ହେଉଛି ପଞ୍ଜାବକୁ ବିଜେପି ପଞ୍ଜାବକୁ ଛାଡ଼ି ଦେଇଥିଲା ଅକାଳୀ ଦଳଙ୍କ ହାତରେ। ସବୁବେଳେ ଅକାଳୀ ଦଳ ରହିଥିଲେ ବିଜେପିର ରିପ୍ରେଜେଣ୍ଟେଟିଭ ହେଇକି। ଇନଫ୍ୟାକ୍ଟ
ଓଭରସାଡୋଡ ବାଇ ଶିରୋମଣି ଅକାଳୀ ଦଳ, ଓଭରସାଡୋ ହେଇଯାଇଥିଲା।
ସେଟା ପୁରା ଓଭରସାଡୋ ହେଇଥିଲା। ଇନଫ୍ୟାକ୍ଟ ଆପଣ ଦେଖନ୍ତୁ, ସେତେବେଳର ବହୁତ ପଞ୍ଜାବର ବିଜେପି ନେତା
ଆପଣଙ୍କ କହିବା କଥା, ଯଦି ପଞ୍ଜାବରେ ଦେଖିବା କି ଭଲ କରୁଛି, ତ ୟାର ଶ୍ରେୟ ଯିବ କି ମାନକୁ, ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି?
ବିଲକୁଲ ମାନକୁ ଯିବ। ମୁଁ ସେଇଥିପାଇଁ କହିଲି ଯେ ବହୁତ ଲୋକଙ୍କୁ ମାନ ସରପ୍ରାଇଜ କରିଛନ୍ତି ତାଙ୍କର ପରଫର୍ମାନ୍ସ। ତାଙ୍କର କୁହାଯାଉଛି ଯେ ତାଙ୍କର ପରଫର୍ମାନ୍ସ କୁଆଡ଼େ ଭଲ ଅଛି। ଇନଫ୍ୟାକ୍ଟ କିଛି ଆନାଲିଷ୍ଟ କହୁଛନ୍ତି ତାଙ୍କ ପରଫର୍ମାନ୍ସ ଇଭିନ୍ ଅରବିନ୍ଦ କେଜରିୱାଲ
ତାକୁ ନଜରରେ ରଖି କୌଣସି ପ୍ରକାର ସରପ୍ରାଇଜ ହୁଏ, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏବଂ ପଞ୍ଜାବ ପାଇଁ ଆମ୍ ଆଦମୀ ପାର୍ଟି ମଧ୍ୟ ଗୋଟେ ପ୍ରକାର ସରପ୍ରାଇଜ ଥିଲା ଏବଂ ସରପ୍ରାଇଜରେ ବିଧାନସଭା ଆସନ ଯଥେଷ୍ଟ ଦଖଲ କରି ସରକାରକୁ ଆସିଥିଲା। ଏହାରି ଭିତରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭାରତୀୟ ଜନତା ପାର୍ଟି ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ 195ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଣି ଥରେ କହି ରଖୁଛୁ, ଭାରତୀୟ ଜନତା ପାର୍ଟି ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଲୋକସଭା କ୍ଷେତ୍ର ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ନାହିଁ। ଏହାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ, କାରଣ ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ଲାଗି ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ଯେଉଁଥିରେ 72ଟି ଲୋକସଭା କ୍ଷେତ୍ର ପାଇଁ ଘୋଷଣା କରାଯାଇଛି, କିନ୍ତୁ ତାରି ଭିତରେ ଓଡ଼ିଶାର କୌଣସି କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଏଥିରୁ ଗୋଟିଏ ପ୍ରକାର ସଂକେତ ବା ଇଙ୍ଗିତ ମିଳିପାରୁଛି କି ହୁଏତ ମେଣ୍ଟ ଚର୍ଚ୍ଚା ଏବେ ମଧ୍ୟ ଜାରି ରହିଛି ଏବଂ ଯେତେବେଳେ ମେଣ୍ଟ ଚର୍ଚ୍ଚା ଆଲୋଚନା ସମ୍ପୂର୍ଣ୍ଣ ଶେଷ ହେବ, ତାପରେ ହୁଏତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କିଏ ପ୍ରାର୍ଥୀ ହୋଇପାରନ୍ତି ବା ମେଣ୍ଟ ପ୍ରାର୍ଥୀ କିଏ ହୋଇପାରନ୍ତି ସେ ସମ୍ପର୍କରେ ଘୋଷଣା କରିପାରେ। କିନ୍ତୁ ବର୍ତ୍ତମାନ ସମୟର ଏହା ହେଉଛି ବଡ଼ ଖବର ଏବଂ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା କେବଳ ଏଥିରେ ସୀମିତ ରହିବ ନାହିଁ, ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼େଇବ, ମେଣ୍ଟ ଚର୍ଚ୍ଚାକୁ ଆହୁରି ଆଗକୁ ନେବ ଏବଂ ସମ୍ଭବତଃ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାଳେ ସେ ସମୟରେ ସବୁକିଛି ସ୍ପଷ୍ଟ ହୋଇପାରେ କି? ଏହାରି ଭିତରେ 72ଟି ଲୋକସଭା କ୍ଷେତ୍ର ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଭୁ, ସମସ୍ତଙ୍କର ଅପେକ୍ଷା ଥିଲା ଇଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ହୁଏତ ଓଡ଼ିଶାର ନାଁ ମଧ୍ୟ କିଏ ଲଢ଼ିବ ସାମ୍ନାକୁ ଆସିପାରେ, କିନ୍ତୁ ସେ କାର୍ଡ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ। ତ ତମାମ କହିପାରିବା ଯୋଉ ମେଣ୍ଟକୁ ନେଇକି ଯୋଉ ତମାମ ଚର୍ଚ୍ଚା ଚାଲିଛି ଗତ ସପ୍ତାହ ହେଲାଣି, ହୁଏତ ନିଶ୍ଚିତ ଭାବରେ ତାର ଗୋଟେ ମଧ୍ୟ ଆଭାସ ମିଳୁଛି। କିନ୍ତୁ ୟାର ଭିତରେ ଆମେ କହି ରଖୁଛୁ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବେଙ୍ଗାଲୁରୁ ଦକ୍ଷିଣରୁ ପ୍ରାର୍ଥୀ ହେବେ ତେଜସ୍ୱୀ ସୂର୍ଯ୍ୟ ଏବଂ ତା ସହିତ ଯୋଉ ପୁରା ପ୍ରାର୍ଥୀ ତାଲିକା ଅଛି ଟିଭି ସ୍କ୍ରିନ୍ ଆପଣଙ୍କୁ ରଖୁଛୁ। ମହାରାଷ୍ଟ୍ରର ନାଗପୁର ଲଢ଼ିବେ ନୀତିନ ଗଡ଼କାରୀ, ନୀତିନ ଗଡ଼କାରୀ ନାଗପୁର ଲଢ଼ିବେ। ନିଜର ଦେଖିବା କି ତାଙ୍କର ଯୋଉ କର୍ଣ୍ଣାଟକର ହାବେରୀରୁ ଲଢ଼ିବେ ବାସବରାଜ ବୋମାଇ। ସେହିପରି ହିମାଚଳ କନ୍ନଡ଼ରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ମନୋହରଲାଲ ଖଟ୍ଟରଙ୍କୁ ସେଠୁ ଟିକେଟ ମିଳୁଛି ଏବଂ ବେଙ୍ଗାଲୁରୁ ଦକ୍ଷିଣରୁ ପ୍ରାର୍ଥୀ ହେବେ ତେଜସ୍ୱୀ ସୂର୍ଯ୍ୟ। ତେଜସ୍ୱୀ ସୂର୍ଯ୍ୟ ତାଙ୍କର ଦେଖିବା କି ସେ ଆସନରୁ ଲଢ଼ିବାକୁ ଯାଉଛନ୍ତି ଏବଂ ବିଜେପିର ଆଉ 72 ଲୋକସଭା ପ୍ରାର୍ଥୀ ଘୋଷିତ ହୋଇଛି। ଏ ପ୍ରାର୍ଥୀ ତାଲିକା 11 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଦ୍ୱିତୀୟ ତାଲିକାରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନାହିଁ। ଅର୍ଥାତ୍ ଆମେ କହିପାରିବା ସପ୍ତାହ ହେଲାଣି ମେଣ୍ଟକୁ ନେଇକି ଯେଉଁଭଳି ଭାବରେ ତମାମ ଚର୍ଚ୍ଚା ଚାଲିଛି ଏବଂ ଏହାର କଣ ପ୍ରକୃତ ଆଭାସ ମିଳୁଛି, ଯେହେତୁ ଓଡ଼ିଶାରେ କୌଣସି ପ୍ରାର୍ଥୀଙ୍କ ନାଁ ନାହିଁ, ହୁଏତ କିଛି ବଡ଼ ଘୋଷଣା ହୋଇପାରେ କି ମେଣ୍ଟକୁ ନେଇକି, ଯାହାକୁ ସମସ୍ତେ ଅତି ଉତ୍ସୁକତାର ସହିତ ଓଡ଼ିଶା ପରିପ୍ରେକ୍ଷୀରେ ଅପେକ୍ଷା କରିଛନ୍ତି। ତ 11 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଓଡ଼ିଶାର କିନ୍ତୁ ନାଁ ନାହିଁ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ନାଁ ନଥିଲା, ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନାହିଁ। ସେହିପରି ମୁମ୍ବାଇ ଉତ୍ତରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ପୀୟୁଷ ଗୋଏଲଙ୍କୁ ସେଠି ଟିକେଟ ମିଳିଛି। ଏବଂ ଆମେ ପଞ୍ଜାବର ପୁରା ତଥ୍ୟ ଉପରେ ପୁଣି ନଜର ପକାଇ ନେବା। ପୁଣି ଯେତେବେଳେ ଫେରିବା ଏବଂ ଓପିନିଅନ ପୋଲର ଯୋଉ ସର୍ଭେ ଆସିଛି, ପଞ୍ଜାବର ତଥ୍ୟ ପୁରା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଟିଭି ସ୍କ୍ରିନ୍ ରଖୁଛୁ, ମେଗା ଓପିନିଅନ ପୋଲ ଏବଂ ପଞ୍ଜାବର ଜନତା ଇଏ ପ୍ରକୃତରେ ଯେତେବେଳେ ଆପଣ ଦେଖନ୍ତୁ ଆଇଏନଡିଆଇଏ ମେଣ୍ଟକୁ ସେଠି ଗୋଟେ ବଡ଼ ସଫଳତା ମିଳିବାକୁ ଯାଉଛି। ଅର୍ଥାତ୍ ଆଜିର ଦିନରେ ଯଦି ନିର୍ବାଚନ ହେଉଛି ତେବେ ଆଇଏନଡିଆଇଏ ମେଣ୍ଟକୁ ସଫଳତା ମିଳୁଛି। ପୁରା ପଞ୍ଜାବର ଟ୍ରେଣ୍ଡ, ଏନଡିଏକୁ 3ଟି ଆସନ ମିଳିପାରେ, ଅର୍ଥାତ୍ 13% ଭୋଟ ମିଳିପାରେ ବୋଲି ଯାହା ଓପିନିଅନ ପୋଲ ସର୍ଭେ କହୁଛି। ସେହିପରି ଆଇଏନଡିଆଇଏ ମେଣ୍ଟକୁ 7ଟି ଆସନ ମିଳିପାରେ, 38%, ଆପଣ ଦେଖନ୍ତୁ 38% ଭୋଟ ମିଳିପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 3ଟି ଆସନ। ଇଏ ହେଉଛି ପୁରା ପଞ୍ଜାବର ଯୋଉ ଓପିନିଅନ ପୋଲ ସର୍ଭେ କରାଯାଇଥିଲା, ଲୋକଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ଗ୍ରାଉଣ୍ଡକୁ ଯାଇଥିଲା ଆମ ପ୍ରତିନିଧି, ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ। ଆମେ ଦେଖୁଛୁ ପଞ୍ଜାବରେ ଯେଉଁଭଳି ଭାବରେ ଚାଷୀ ଆନ୍ଦୋଳନ ସହିତ ବିଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ମାନଙ୍କର ଯୋଉ ଜଲୱା, ଯୋଉ ଯୋଜନା କରିଛନ୍ତି ତାର ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିବ କି ପଞ୍ଜାବରେ? ମୋ ସହଯୋଗୀ ବର୍ତ୍ତମାନ ଗାୟତ୍ରୀ ଯୋଡ଼ି ହୋଇଛନ୍ତି ନ୍ୟୁଜ ରୁମ୍ରୁ। ଗାୟତ୍ରୀ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଅନେକ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ଏବଂ ଆମ ସହଯୋଗୀ ମଧ୍ୟ ଅଛନ୍ତି। ଯେତେବେଳେ ପୁରା ଦେଶର ରାଜ୍ୟ ରାଜନୀତି, ଦେଶର ରାଜନୀତି ଉପରେ ନଜର ରଖୁଛନ୍ତି, ପଞ୍ଜାବକୁ ନେଇକି କଣ ଆନାଲିସିସ୍ କହୁଛି?
ବିଲକୁଲ, ପଞ୍ଜାବର ଆନାଲିସିସ୍ କ'ଣ କହୁଛି, ଭୋଟରଙ୍କ ମୁଡ୍ କ'ଣ ରହୁଛି, ପଲିଟିକାଲ ଆନାଲିସିସ୍ କ'ଣ ରହୁଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଚିଦାନନ୍ଦ ଜେନା ରହୁଛନ୍ତି, ସାମ୍ବାଦିକ। ଶ୍ରୀଯୁକ୍ତ ଜେନା, ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ, ଏବେ ପଞ୍ଜାବକୁ ନେଇ ଆଲୋଚନା କରିବା। 13ଟି ଆସନ, 13ଟି ଆସନରେ ଆପଣ ଜାଣିଛନ୍ତି କଂଗ୍ରେସ ଆଉ ଆପ୍ ଅଲଗା ଅଲଗା ଲଢୁଛି। ବିଜେପିକୁ ଇଏ କେତେ ବଡ଼ ଫାଇଦା ଦେବ?
ସେମିତି ଦେଖିବାକୁ ଗଲେ ବିଜେପିକୁ ଏତେ ବେଶୀ ଫାଇଦା ଦେବନି, କାରଣ it is another Kerala model of state, ଯେଉଁଠି ଆପ୍ ଏବଂ କଂଗ୍ରେସ ଅଲଗା ଅଲଗା ଲଢ଼ିବାର କାରଣ ହେଉଛି ଯେ ଦୁଇ ଜଣଙ୍କ ପାଖରେ ମେଜର ଭୋଟ ସେୟାର ରହିବ। ସେମାନେ ମିନିମମ୍ ଦୁଇ ଜଣ ଯାକ ଇଚ୍ 25-25% ଭୋଟରେ ଲଢ଼ୁଛନ୍ତି। ତେଣୁକରି ଯଦି ସେମାନେ ଏକାଠି ହେଇକି ଲଢ଼ିବେ, ଅପୋଜିସନ୍ ଗୋଟେ ସ୍ପେସ୍ ପାଇଯିବ, ଯେଉଁଟା ବିଜେପିକି ଫାଇଦା ଦେବ। ତେଣୁକରି ଆପ୍ ଆଉ କଂଗ୍ରେସ ଲଢ଼ିବା ଦ୍ୱାରା ବିଜେପି ସେତେ କିଛି ଫାଇଦା ଦେବନି। ଆଉ ଗୋଟେ କଥା, ପୂର୍ବରୁ ବିଜେପି ସେ ରାଜ୍ୟରେ ଶିରୋମଣି ଅକାଳୀ ଦଳ ସହିତ ଯାଇଥିଲା, କିନ୍ତୁ ଚାଷୀ ପ୍ରସଙ୍ଗ, ଏମ୍ଏସ୍ପି ପ୍ରସଙ୍ଗ ଏବଂ ଚାଷୀ ଇତ୍ୟାଦି ପ୍ରସଙ୍ଗରେ ଶିରୋମଣି ଅକାଳୀ ଦଳକୁ ଏପର୍ଯ୍ୟନ୍ତ ନିଜ ଏନ୍ଡିଏ ଫୋଲ୍ଡକୁ ବିଜେପି ଆଣିପାରି ନାହିଁ। ତେଣୁକରି ସେମାନେ ବି ଦେଖୁଛନ୍ତି, ଧର ଆମେ ବିଜେପି ସହିତ ଯିବୁ, ସେ ଆମର ଆସନ ସଂଖ୍ୟା ବଢ଼ିବ ନା ନାହିଁ, ଏଇ ପ୍ରୋବ୍ଲେମଟା ରହିଛି। ତାପରେ ଆପ୍ ଗୋଟେ ୱେଲଫେୟାର ମେଜରରେ ବହୁତ ଭଲ ଇଏ ନେଇକି ଯାଉଛି ସେଠି, ତା ସହିତ କଂଗ୍ରେସ ଅଛି। ସେମାନେ ଦୁଇ ଜଣଙ୍କର ଆଶା ଯେ ସେମାନେ ଇଣ୍ଡିଆ ଯେମିତି ହେଲେ ଇଣ୍ଡିଆ ସେଠି ଦୁଇ ଅଙ୍କ କ୍ଲିକ୍ କରିବ। ଆଉ ବିଜେପି ପାଇଁ ସୁଯୋଗ ଦୁଇ ତିନିଟି ଆସନରେ ରହିବ, ଯେଉଁଟା ଆପଣଙ୍କ ଓପିନିଅନ୍ ପୋଲରେ ବି ତିନିଟି ଆସିଛି। ବିଜେପି ପାଇଁ ସୁଯୋଗ ବହୁତ ଲିମିଟେଡ୍, ଇଣ୍ଡିଆ ପାଇଁ ସୁଯୋଗ ଅଧିକ ରହିଛି ପଞ୍ଜାବରେ।
ଶିରୋମଣି ଅକାଳୀ ଦଳ କଥା ଆପଣ କହିଲେ, ଏନଡିଏକୁ ଆସିବାର ସମ୍ଭାବନା କେତେ ଦେଖୁଛନ୍ତି?
ଏନ୍ଡିଏରେ ଆସିବାକୁ ସମ୍ଭାବନା ହେଉଛି ଯେ ଏନ୍ଡିଏରେ ତାଙ୍କୁ ଆଣିବା ପାଇଁ ପ୍ରବଳ ଚେଷ୍ଟା ଚାଲିଥିବ, ନିଶ୍ଚିତ ଭାବେ ବହୁତ ଚେଷ୍ଟା ଚାଲିଥିବ। ସେ କ'ଣ ପାଇଁ ଆସିନାହାନ୍ତି, ବୋଧେ ଆସେସମେଣ୍ଟ କରୁଛନ୍ତି, ଆମେ ଗଲେ ଯେଉଁ ଇସ୍ୟୁ ପାଇଁ ଆମେ ଯାଇଥିଲୁ, ମାନେ ମେଣ୍ଟରୁ ଓହରିଥିଲୁ, ସେଇ ଇସ୍ୟୁ ଗଲେ ସେଇ ଯେଉଁ କୋର୍ ଭୋଟର ଆମକୁ ନେବେ ତ। ତାପରେ ସେମାନେ ଦଲିତ ଭୋଟକୁ ନେବା ପାଇଁ ଗତ ବିଧାନସଭା ଇଲେକ୍ସନରେ ବିଏସ୍ପି ସହିତ ମେଣ୍ଟ କରିଥିଲେ। ତେଣୁକରି ବିଏସ୍ପି ଯଦି ଅଲଗା ଲଢ଼ୁଛି, ସେମାନେ ବିଏସ୍ପି ସହିତ ଯିବା ପାଇଁ ବି ଚିନ୍ତା କରିପାରନ୍ତି। ତେଣୁକରି ଶିରୋମଣି ଅକାଳୀ ଦଳ ଟିକେ କନଫ୍ୟୁଜ୍ ଥିଲା ଭଳିଆ ଲାଗୁଛି, ଯେଉଁଥିପାଇଁ ସେମାନେ ଡିସାଇଡ୍ କରିପାରୁନାହାନ୍ତି ଏନ୍ଡିଏ ଫୋଲ୍ଡରେ ରହିବେ ନା ନାହିଁ। ଇଣ୍ଡିଆ ଫୋଲ୍ଡକୁ ସେମାନେ ଆସିବେନି, ଯେହେତୁ ପାରମ୍ପରିକ ବିରୋଧୀ ଭାବେ କଂଗ୍ରେସକୁ ଦେଖନ୍ତି, କିନ୍ତୁ ଏନ୍ଡିଏକୁ ଯିବା ପାଇଁ ସେମାନେ ବହୁତ ତର୍ଜମା କରିବେ। ତାଙ୍କର ବେସିକ୍ ଭୋଟ ବ୍ୟାଙ୍କ, ଯେଉଁ କୋର୍ ଭୋଟ ବ୍ୟାଙ୍କ ରହିଛି, ସେଇଟା ବିଗିଡ଼ି ଯାଇପାରେ।
ଭୋଟରଙ୍କ ପାଖରେ ପ୍ରସଙ୍ଗ କ'ଣ ରହିବ?
ପଞ୍ଜାବରେ ବହୁତ ପ୍ରସଙ୍ଗ ରହିବ, ଯେହେତୁ ସେଠି ଆପ୍ ସରକାରରେ ଅଛି। ଏମାନେ ଆପ୍ ଗଭର୍ଣ୍ଣମେଣ୍ଟର ଫେଲୁଅରକୁ ହାଇଲାଇଟ୍ କରିବାକୁ ଚେଷ୍ଟା କରିବ ବିଜେପି, ଯେ ଇଲେକ୍ସନ ବେଳେ ଏଇଆ ସବୁ ପ୍ରତିଶ୍ରୁତି ଦିଆହେଇଥିଲା, ତାକୁ କରାଯାଇ ନାହିଁ। ଆପ୍ ସେଠି ଇଏ କରିବ ଯେ ଆମେ ୱେଲଫେୟାର ଷ୍ଟେଟ୍ରେ ଯେଉଁ ଗ୍ୟାରେଣ୍ଟି କଥା କୁହାଉଛି, ମୋଦିଜୀ ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ସେ ମଡ଼େଲଟା ଆପ୍ ଆଣିଥିଲା ଯେ ଏତିକି ଯେଉଁ ନର୍ମାଲ ଯେଉଁଗୁଡ଼ାକ ମୌଳିକ ସୁବିଧା ଥାଏ, ସେ ମଡ଼େଲଟା ଆପ୍ ଆଣିଥିଲା। ତେଣୁକରି ଗ୍ୟାରେଣ୍ଟି ମଡ଼େଲଟା ଆପ୍ର ପୂର୍ବ ମାନେ ପ୍ରି ମଡ଼େଲ ବୋଲି ସେଇଟା ଆପ୍ ପ୍ରେଜେଣ୍ଟ କରିପାରିବ। ଆଉ କଂଗ୍ରେସର ଓଭରଅଲ୍ ଯାହା ନ୍ୟାସନାଲ୍ ସେନାରିଓ ରହିବ, ତାର ଗୋଟେ ପ୍ରଭାବ ପଞ୍ଜାବ ଉପରେ ପଡ଼ିବ। କାରଣ
ମଡେଲ କେତେ କାମ ଦେଇଛି?
ମଡ଼େଲ ନିଶ୍ଚିତ ଭାବେ କାମ ଦେଇଛି। ଯଦି ଦିଲ୍ଲୀର ମଡ଼େଲ କାମ ଦେଇନଥାନ୍ତା, ସେଠି ଆପ୍ର ସରକାର କେମିତି ହେଇଥାନ୍ତା ପଞ୍ଜାବରେ? ମଡ଼େଲ କାମ ଦେଲା ବୋଲି ତ ସରକାର ହେଇଛି ନା। ତେଣୁ ମଡ଼େଲଟା ଇଲେକ୍ସନରେ ଇଏ କରିବ। ଯେଉଁଟା ଆପ୍ର ମଡ଼େଲ, ସେଇଟା ତ ମୋଦି ଗ୍ୟାରେଣ୍ଟି ହିସାବରେ କହୁଛନ୍ତି। ତେଣୁ ମଡ଼େଲ ଗ୍ୟାରେଣ୍ଟି ଦୁଇଟା ଅଲଗା ଶବ୍ଦ, କିନ୍ତୁ ଗୋଟେ ଆଉ ଏଇଠି କାମ ଦେବ। ୱେଲଫେୟାର ଉପରେ ସମସ୍ତଙ୍କର ପ୍ରସଙ୍ଗ ରହିବ। ପଞ୍ଜାବରେ ୱେଲଫେୟାରଟା ହିଁ ପ୍ରସଙ୍ଗ ରହିବ। ବିଜେପି ଯେହେତୁ ବର୍ଡ଼ର ଷ୍ଟେଟ୍, ତାକୁ ନ୍ୟାସନାଲିଜିମ୍ ଇଏରେ କନଭର୍ଟ କରିବାକୁ ଚେଷ୍ଟା କରିବ। କେତେ ଧ୍ରୁବୀକରଣ କରିପାରୁଛି ସେଇ ଇସ୍ୟୁରୁ ଚେଷ୍ଟା କରିବ କରିବା ପାଇଁ। ତାର ପ୍ରଭାବ ଭୋଟ ଉପରେ କେତେ ପଡ଼ୁଛି, ତା ଫଳାଫଳରେ ହିଁ ଜଣାପଡ଼ିବ। କିନ୍ତୁ ଲିଟିଲ୍ ଆଡ଼ଭାଣ୍ଟେଜ୍ ଇଣ୍ଡିଆକୁ ରହିବ।
କଂଗ୍ରେସ ଆଉ ଆପ୍ ଅଲଗା ଲଢୁଛି, ଯୋଉ କଥା କହିଲେ ବିଜେପିକୁ ବହୁତ ବଡ଼ ଫାଇଦା ମିଳିବ, କିନ୍ତୁ ଅଲଗା ଲଢିବା ପଛରେ କ'ଣ କାରଣ ହୋଇପାରେ?
ନାଇଁ, ଅଲଗା ଲଢ଼ିବା ପଛରେ ହେଉଛି ଯେ ବିଜେପିକୁ ବଡ଼ ସ୍ପେସ୍ ମିଳିବନି, ଯାହାଫଳରେ ସେମାନେ ଏକାଠି ଲଢ଼ୁଛନ୍ତି। ସେଥିପାଇଁ ଆପ୍ ଆଉ ମାନେ ଅଲଗା ଅଲଗା ହେଇକି ଲଢ଼ୁଛନ୍ତି, ଯାହାଫଳରେ ଏକାଠି ହେଲେ ବିଜେପିକୁ ଅଲଗା ସ୍ପେସ୍ ମିଳିବ ନାହିଁ। ତେଣୁକରି ଏଠି ଫାଇଦାରେ ଆପ୍ ଏବଂ କଂଗ୍ରେସ ରହିବେ, ବିଜେପି ରହିବାର ସମ୍ଭାବନା କମ୍।
ବିଜେପିର ସମ୍ଭାବନା କମ୍ ରହୁଛି, କିନ୍ତୁ ଆପ୍ ଆଉ ଯେଉଁଭଳି ଭାବରେ ବିଭୁ ଆପଣ ଶୁଣୁଥିଲେ ଯେ ଯୋଉ କଥା କହୁଥିଲେ ଯେ 13ଟି ଆସନ ରହିଛି, 13ଟି ଆସନରେ ଆପ୍ ଆଉ କଂଗ୍ରେସ ଅଲଗା ଲଢୁଛନ୍ତି, କିନ୍ତୁ ଇଏ ଅଲଗା ଲଢିବା ପଛରେ ମଧ୍ୟ ବହୁ କାରଣ ରହୁଛି ଏବଂ ଏହାର ଫାଇଦା ମଧ୍ୟ ବିଜେପିକୁ।
ବିଲକୁଲ ଗାୟତ୍ରୀ, ପଞ୍ଜାବର ସମୀକରଣ ହିଁ କିଛି ଭିନ୍ନ ଏବଂ ଆମେ ଦେଖୁଥିଲେ କଂଗ୍ରେସ ସରକାର ଥିଲା, କିନ୍ତୁ ଲୋକେ କଂଗ୍ରେସକୁ ଏଭଳି ଭାବରେ ପ୍ରତ୍ୟାଖ୍ୟାନ କଲେ କି ପଞ୍ଜାବରୁ ଗୋଟେ ପ୍ରକାର ବିଧାନସଭାରେ କଂଗ୍ରେସ ଅତି ତଳକୁ ଖସିଗଲା କହିଲେ ଭୁଲ ହେବ ନାହିଁ ଏବଂ ଅପ୍ରତ୍ୟାଶିତ ଭାବରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ଗଠନ କଲା। ତେଣୁ ଲୋକସଭା କ୍ଷେତ୍ରରେ ମଧ୍ୟ ଯେତେବେଳେ ନିର୍ବାଚନ ହେବ, ପଞ୍ଜାବବାସୀଙ୍କର ଜନମତ ବା ଜନାଦେଶ ଗୋଟେ ପ୍ରକାର ଅପ୍ରତ୍ୟାଶିତ ନ ହେବ, ଏକଥା କୁହାଯାଇ ନପାରେ। ସମୟ ଏକ ଛୋଟ ବ୍ରେକ୍ର।